ଜିନ୍ଦାବାଦ। ଦାବି ଆମର ଦାବି, ମଣ୍ଡିରୁ ଧାନ ଉଠିବା ଆମର ଦାବି, ଆମର ଦାବି।
ନୀଳଗିରି ରେ ଭାରତବନ୍ଦର ପ୍ରଭାବ। ଆଜି ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି। ଏହାକୁ ବାମପନ୍ଥୀ ଦଳ କଂଗ୍ରେସ ଦଳ ସମର୍ଥନ ଦେଇଥିବା ବେଳେ ଶେଷ ମୁହୂର୍ତ୍ତରେ ବିଜେଡି ସମର୍ଥନ ଦେଇଛି। ଶ୍ରମ ବିରୋଧୀ ଚାରୋଟି ଶ୍ରମ କୋଡ୍ ପ୍ରତ୍ୟାହାର କରିବା, ଭିବିଜି ରାମଜୀ 2025 ପ୍ରତ୍ୟାଖ୍ୟାନ କରି ମନରେଗା ନାମକରଣ କରିବା, ଚାଷୀଙ୍କ ବିହନ ବିଲ୍ ବାତିଲ କରିବା, ବିଦ୍ୟୁତ ବିଲ୍ ସଂଶୋଧନ ପ୍ରତ୍ୟାହାର କରିବା, ଚାଷୀଙ୍କଠାରୁ ଧାନ କିଣା ଦର ବୃଦ୍ଧି ନିୟନ୍ତ୍ରଣ କରିବା ଦାବି ନେଇ ଏହି ଆନ୍ଦୋଳନ କରାଯାଇଛି। ଏଥିରେ ନୀଳଗିରି ବିଜେଡି, କଂଗ୍ରେସ ଓ କମ୍ୟୁନିଷ୍ଟ ଦଳର ନେତା କର୍ମୀମାନେ ସାମିଲ ହୋଇଛନ୍ତି। ଦୋକାନ ବଜାର ବନ୍ଦ ହେବା ସହ ଯାନବାହନ ଚଳାଚଳ ପ୍ରାୟତଃ ବାଧାପ୍ରାପ୍ତ ହୋଇଛି। ସେହିଭଳି ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ପଶ୍ଚିମବଙ୍ଗରୁ ଆସୁଥିବା ପର୍ଯ୍ୟଟକମାନେ ବସ୍ଷ୍ଟାଣ୍ଡରେ ଶତାଧିକ ଯାତ୍ରୀ ଅଟକି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।